ତୁ ସୂର୍ଯ୍ୟଠାରୁ ଆହୁରି ଚିକଣ, ପବନଠାରୁ ପତଳା ତୋର ସ୍ପର୍ଶ, ଜଳଠାରୁ ତରଳ ତୋ ଅଭିମାନ। ମୋବାଇଲ କେମିତି ମେସେଜ୍ ଆସିନି?
ହଁ, ଆସେ।
କ'ଣ ଆସେ?
ବହୁତ ମେସେଜ୍ ଆସେ ଇନଷ୍ଟାରେ, ମ୍ୟାଡ଼ାମ୍ ଆମେ ଦେଖା କରିବାକୁ ଚାହୁଁଛୁ ଆପଣଙ୍କୁ, ମିଟ୍ କରିବାକୁ ଚାହୁଁଛୁ, ଆସନ୍ତୁ, ଏମିତି ମେସେଜ୍ ଆସେ।
କ'ଣ ଉତ୍ତର ରଖନ୍ତି?
ଉତ୍ତର ମୁଁ ଏତେ ରିପ୍ଲାଏ ଦିଏନି, କିନ୍ତୁ କ'ଣ କହିଦିଏ, ନାଇଁ ମୁଁ ଯେହେତୁ ଏକୁଟିଆ ସିଙ୍ଗିଲ୍, ତ ତାଙ୍କୁ ଯେତିକି ମୋ ଦରକାର ଆନ୍ସର୍ ଦେବା, ମୁଁ ସେତିକି ଆନ୍ସର୍ ହିଁ ଦେଇଦିଏ।
କ'ଣ କ'ଣ ସବୁ ମେସେଜ୍ ଆସେ?
ଏଇଆ ଯେ କି ମ୍ୟାଡ଼ାମ୍ ଆମେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛୁ, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛୁ, ଆପଣ ଭଲ ଆକ୍ଟିଂ କରନ୍ତି, ଏସବୁ ମେସେଜ୍ ଦେଖିଲା ପରେ ଖୁସି ଲାଗେ। ଆଉ ନାଇଁ, ସେମିତି କିଛି ନାହିଁ।
କିଛି ଲୁଚଉଛନ୍ତି ଆପଣ? ଆପଣ ସିଙ୍ଗିଲ୍ ଅଛନ୍ତି?
ଆଜ୍ଞା।
ମେସେଜ୍ ଆସୁଛି?
ଆଜ୍ଞା।
ଆନ୍ସର୍ ଆପଣ ଟେକ୍ନିକାଲ୍ ରଖୁଛନ୍ତି?
ଆଜ୍ଞା।
କେହି କେବେ କହିନାହାନ୍ତି ମନର ସାଥୀ ହେବା ପାଇଁ, ଜୀବନ ସାଥୀ ହେବା ପାଇଁ?
ହଁ, ସେମିତି ମେସେଜ୍ ଆସେ।
କେତେ ମେସେଜ୍ ଆସିଛି?
ଖୁବ୍ କମ୍, ଅଧିକ ବି ନୁହଁ, ଖୁବ୍ କମ୍ ମେସେଜ୍ ସେମିତି ଆସେ।
ଆଚ୍ଛା, ଆପଣ ତାଙ୍କୁ କ'ଣ ରିପ୍ଲାଏ?
ନାଇଁ, ମୁଁ ସେ ମେସେଜ୍ର କିଛି ରିପ୍ଲାଏ ଦିଏନି।
କାହିଁ ଦିଅନ୍ତିନି?
କ'ଣ ଦେବି, ତାର ଉତ୍ତର ହିଁ କିଛି ନାହିଁ। ତେଣୁ ଏଇସବୁ ମେସେଜ୍ର ଉତ୍ତର କାହିଁକି, କାରଣ ମୁଁ ଦେବାକୁ ଚାହେଁନି।
ଉତ୍ତର କାହିଁକି ନାହିଁ?
ଏ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହେଁନି। ତେଣୁ ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କୁ ଧନ୍ୟବାଦ ଯେ କି ସେ ମୋତେ ଏତିକି ଭଲ ପାଉଛନ୍ତି। କିନ୍ତୁ ଯଦି କିଏ କହିବେ ମ୍ୟାରେଜ୍ କଥା କି କ'ଣ, ଏସବୁ ପ୍ରଶ୍ନର ମୁଁ ଉତ୍ତର ଦେବାକୁ
ଯାତ୍ରା ଜଗତରେ ଉତ୍ତର ଦେଇ ଦେଇଛନ୍ତି ଆପଣ ବୋଧେ?
ଆଜ୍ଞା।
ଯାତ୍ରାରେ କାହାକୁ?
ନାଇଁ।
କାହିଁ?
ନାଇଁ, ସେସବୁ ଚିନ୍ତା କରିନି।
କେବେ କରିବେ?
ଏବେ ତ ଭାବିନି, କ୍ୟାରିୟର ଲମ୍ବା କ୍ୟାରିୟର ଅଛି, ସେସବୁ ଘରେ ଚିନ୍ତା କରିବେ।
ମ୍ୟାଡ଼ାମ୍, 25ଟା ଫଗୁଣ ଗଲାଣି।
ଆଜ୍ଞା।
ଆଉ କେତେଟା ଫଗୁଣକୁ ଅପେକ୍ଷା ରଖିବାକୁ ପଡ଼ିବ?
ସେସବୁ ଘର ଲୋକ ଡିସିସନ୍ ନେବେ।
ଯେ ଆପଣ ଚୟନ କରିନାହାନ୍ତି?
ନା।
ଜୀବନ ସାଥୀ ଆପଣ ଚୟନ କରିବେନି?
ନା।
ବର୍ଷାରେ ଭିଜି ନାହାନ୍ତି?
ନା।
ପ୍ରେମରେ ପଡ଼ିନାହାନ୍ତି?
ପ୍ରେମରେ ହଁ, ସମସ୍ତେ ପ୍ରେମରେ ପଡ଼ନ୍ତି। କଲେଜ ଟାଇମ୍ରେ କିଏ ଲଭ୍ ଫଭ୍ ହେଲେ।
କଲେଜରେ ସୁଇଟ୍ ମହାନ୍ତି ପ୍ରେମରେ ପଡ଼ିଥିଲେ?
ଆଜ୍ଞା।
ଆପଣଙ୍କ ଆଡ଼ୁ ଆପଣ?
ନା, ମୋ ଆଡ଼ୁ ନୁହଁ। କଲେଜରେ ଯେତେବେଳେ ପଢ଼ିଲା ବେଳେ ସେ ଟାଇମ୍ରେ ଯେତେବେଳେ ମାନେ ତ ମାଇଣ୍ଡ ମ୍ୟାଚୁରିଟି ଥାଏ, ସେ ଟାଇମ୍ରେ ଏସବୁ ଅନେଇବା ଇଏ କରିବା ପିଲାମାନେ ସେମିତି।
ସେତେବେଳେ ମେସେଜ ଆସୁଥିଲା?
ହଁ।
ଚିଠି ଆସୁଥିଲା ନା ମେସେଜ?
ନା, ମେସେଜ ଯା ଏମିତି ପିଲାମାନେ ଲାଇନ୍ ଯେଉଁ କରନ୍ତି ମାରନ୍ତି ସେଇଆ, ଆଉ କିଛି ନାହିଁ।
ଆପଣଙ୍କ ଟ୍ରାପ୍ରେ ପଡ଼ିନାହାନ୍ତି?
ନା।
ମନ ଦେଇନାହାନ୍ତି?
ନା।
ବର୍ଷାରେ ଭିଜି ନାହାନ୍ତି? ତାହେଲେ 30 ବର୍ଷରେ ଆପଣ ମ୍ୟାରେଜ୍ କରିବେ?
ଆଜ୍ଞା।
ଫାଇନାଲି?
ଆଜ୍ଞା।
ମାନେ ଆପଣ ଚୟନ କରିବେ ନା ଘରେ ଦେଖିବେ?
ଘରେ ଚୟନ କରିବେ।
କାହିଁ ଯାତ୍ରା ଜଗତରେ ମ୍ୟାରେଜ୍ କଲେ ଅସୁବିଧା କ'ଣ?
ନା, ଅସୁବିଧା ନା, ମୁଁ ଚାହିଁନି।
କାହିଁ ଯାତ୍ରାରେ କାମ କରୁଥିବା ହିରୋ ଆପଣଙ୍କର ପସନ୍ଦ ନୁହନ୍ତି?
ନା, ପସନ୍ଦ, କିନ୍ତୁ ଜୀବନ ସାଥୀ କରିବା ପାଇଁ ମୁଁ ଉଚିତ ମନେ କରେନି। ମୁଁ ଉଚିତ ମନେ କରେ ଘରେ ଯେଉଁ ଠିକ୍ କରିବେ ସେଇଠି ମ୍ୟାରେଜ୍ କଲେ ମୋତେ ଠିକ୍
ଆଚ୍ଛା, ସୁଇଟ୍ ମ୍ୟାଡ଼ାମଙ୍କ ପାଇଁ କେମିତିକା ପୁଅ ଦରକାର? କେମିତିକା ପୁଅକୁ ବାହା ହେବେ ସୁଇଟ୍ ମହାନ୍ତି?
ପୁଅ ତ ସେଇଟା ଘରେ ବାଛିବେ, କିନ୍ତୁ ମୁଁ
ଆପଣଙ୍କର ଗୋଟେ ଇଚ୍ଛା ଥିବ ନା?
ମୋ ଇଚ୍ଛା କ'ଣ, ପିଲା ଭଗବାନଙ୍କ ଉପରେ ଭରସା ରଖୁଥିବ, ଭଗବାନଙ୍କୁ ବେଶୀ ଭକ୍ତି କରୁଥିବ, ବାପା ମାଆଙ୍କୁ ଭଲ ପାଉଥିବ, ଆଉ ନାରୀମାନଙ୍କୁ ସ୍ପେଶାଲ ବହୁତ ସମ୍ମାନ କରୁଥିବ, ଏମିତି ହିଁ କିଛି।
ଆଉ କ'ଣ ଗୁଣ ଦରକାର?
ଆଉ ଜବ୍ଟେ କରିଥିବ, ଭଲ ଜବ୍ଟେ କରିଥିବ।
ଟଙ୍କା ପଇସା ଥିବ?
ଆଉ ଟଙ୍କା ପଇସା ଚଳିବା ପାଇଁ ନୁହେଁ କି ଅଧିକ ଧନୀ ହେବ କି ଅଧିକ ଗରିବ, ଚଳିବା ପାଇଁ।
ଗୋଟେ ଭଲ ମଣିଷଟିଏ ଦରକାର।
ଆଜ୍ଞା।
ଯେ ହୃଦୟକୁ ବୁଝିପାରୁଥିବ।
ଆଜ୍ଞା।
ଯେ ସୁଇଟି ନା ଆଲିଆ ଜଗଦେବ ବା ଆଲିଆ, କେଉଁ ନାଁରେ ଆପଣଙ୍କୁ ବେଶୀ ଡାକିଲେ ଭଲ ଲାଗେ?
ମୋତେ ଦୁଇଟା ନାଁରେ ଡାକିଲେ ଭଲ ଲାଗେ। ପ୍ରାୟତଃ ଏବେ ଆଲିଆ ଜଗଦେବ, ସୁଇଟିକି ଡାକିବା ଛାଡ଼ିକିରି ପ୍ରାୟ ଏବେ ଆଲିଆ ଜଗଦେବ ହିଁ ଡାକୁଛନ୍ତି, ଯେଉଁଟା ମୋତେ ଖୁସି ଦେଉଛି।
ଯେ ଆପଣଙ୍କର ଗୋଟେ ଚର୍ଚ୍ଚିତ ଡାଇଲଗ୍ ଅଛି, ମୁଁ ଯାହା ଚାହେଁ ତାକୁ କଳେ ବଳେ କୌଶଳରେ ଅକ୍ତିଆର କରେ। ଆପଣ ସତରେ କ'ଣ ଅକ୍ତିଆର କରନ୍ତି?
ନାଇଁ, ସେସବୁ କେବଳ ଡାଇଲଗ୍।
କି ଯାତ୍ରାରେ?
ଯାତ୍ରାରେ କେବଳ ଡାଇଲଗ୍, ଆଉ କିଛି।
କିନ୍ତୁ ଆପଣଙ୍କର ଯେଉଁ ଗର୍ଜିୟସ୍ ଲୁକ୍ ରହିଛି ଯାତ୍ରାରେ, ସେ ଡାଇଲଗ୍ଟା ବେଶ ଚର୍ଚ୍ଚିତ ହେଇଥିଲା, ମୁଁ
ଆଲିଆ ଜଗଦେବ।
କ'ଣ ସେ ଡାଇଲଗ୍ଟା ଆଉଥରେ କହିଲେ?
ଡାଇଲଗ୍ ଅଛି, ମୁଁ ଆଲିଆ ଜଗଦେବ।
ଟିକେ ସେଇ ଢଙ୍ଗରେ କୁହନ୍ତୁ, ଆପଣ ଟିକେ ନର୍ମାଲ ହେଇଯାଉଛନ୍ତି।
ନର୍ମାଲ।
ଷ୍ଟୁଡ଼ିଓରେ କେହି ନାହାନ୍ତି, ଜୋରେ କହିପାରିବେ।
ମୁଁ ଆଲିଆ ଜଗଦେବ, ରାଜାର ଝିଅ ମୁଁ। ମୋ ବାପା ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି, ଆମେ ଯାହା ଥରେ ଇଚ୍ଛା କରୁ ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ, ଏମିତି କିଛି ଡାଇଲଗ୍।
ଯେ ମ୍ୟାଡ଼ାମ୍, ସେ ଲୁକ୍ଟା ଏବେ ଏ ଲୁକ୍ ଚେଞ୍ଜ ହେଇଯାଇଛି, ଆପଣ ଟିକେ ପତଳା ହେଇଯାଇଛନ୍ତି।
ଆଜ୍ଞା।
କ'ଣ କୁହାଗଲା ଆପଣଙ୍କୁ? ନିର୍ଦ୍ଦେଶକ କହିଲେ ପତଳା ହେବା ପାଇଁ?
ନାଇଁ, ସେ କହିନାହାନ୍ତି। ମଝିରେ ମୋ ଦେହ ଟିକେ ଖରାପ ହେଇଥିଲା, ତ ଖାଇବା ପିଇବା ଟିକେ ଏପଟ ସେପଟ ହେବାରୁ।
କି ଖାଦ୍ୟରେ ଆପଣ ପରିବର୍ତ୍ତନ ଆଣିଲେ?
ଆଜ୍ଞା, ସେଥିପାଇଁ।
ଲୁକ୍ଟା ଟିକେ ଚେଞ୍ଜ କରିବା ପାଇଁ କୁହାଗଲା ବୋଧେ?
ନାଇଁ, ଚେଞ୍ଜ କରିବାକୁ କୁହା ନାହିଁ। ଦେହଟା ଯେହେତୁ ଆମେ ବହୁ ଜାଗା ସିଫ୍ଟିଂ ହେଉଛି, ପାଣି କେଉଁଠି ରାତି ଅନିଦ୍ରା ହେଲା, ଖାଇବା ପିଇବା ଠିକ୍ ରହିଲାନି, ତେଣୁ ସେ ପାଇଁ ଦେହ ଖରାପ।
କଥାବାର୍ତ୍ତା ଭିତରେ ଆପଣଙ୍କୁ ଆଖି ଲୁହ ଟିକେ ପଳେଇ ଆସୁଛି।
ହଁ, ରାତି ଅନିଦ୍ରା ତ ସେଥିପାଇଁ ଟିକେ।
ଶୋଇନାହାନ୍ତି?
ନାଇଁ, ଶୋଇବା ହେଇନି।
ଯେ ଥରେ ରାତି ଅନିଦ୍ରା ହେଲେ କୁହାଯାଏ 7 ରାତି ତାକୁ କ୍ଳାନ୍ତ ଲାଗେ। କେମିତି ରାତି ଅନିଦ୍ରାକୁ ଆପଣ ମ୍ୟାନେଜ୍ କରୁଛନ୍ତି?
ସେଇଟା ଫାଷ୍ଟ ଫାଷ୍ଟ ମୋ ସହିତ ସେମିତି କିଛି ହେଉଥିଲା ଯେ କି ଗୋଟେ ରାତି ଅନିଦ୍ରା ହେଲେ ମୋତେ 7 ଦିନ ତକ କ୍ଳାନ୍ତ ଲାଗିବ, ନିଦ ଆସୁଥିବ। କିନ୍ତୁ ଯେତେବେଳେ ଅଭ୍ୟାସରେ ପଡ଼ିଗଲା ସେ ଜିନିଷଟା, ତେଣୁ ଆଉ କିଛି ସେମିତି ଲାଗିଲାନି।
କେତେ ଘଣ୍ଟା ଆପଣ ଶୋଉଛନ୍ତି?
5-6 ଘଣ୍ଟା। ଦିନରେ ଯାତ୍ରା ସାରି ଆସିବା ପରେ କିଛି ଘଣ୍ଟା ଆମେ ସକାଳୁ ଶୋଇଯାଉ, ପୁଣି ଉଠିକି ଲଞ୍ଚ କରିସାରିଲା ପରେ ପୁଣି କିଛି ସମୟ ଶୋଇଯାଉ ରାତି 12ଟା ଯାଏଁକେ।
ମ୍ୟାଡ଼ାମ୍, ପିଲାଦିନ କେମିତି କଟିଛି ଆପଣଙ୍କର?
ପିଲାଦିନ ତ ସମସ୍ତଙ୍କର ବହୁତ ଭଲରେ କଟେ, ଆଉ ସେଇଟାକୁ ସମସ୍ତେ ମିସ୍ କରନ୍ତି କି ଆମ ପିଲାଦିନ ବହୁତ ଭଲ ଥିଲା। ମୋର ବି ବହୁତ ଭଲ କଟିଛି, ଆଉ ମୁଁ ବହୁତ ଜିଦ୍ଦି ଥିଲି ପିଲାଦିନେ, ବହୁତ ଜିଦ୍ଦି ଥିଲି। ଏଇଟା ଦରକାର ମାନେ ଦରକାର।
ଜିଦିଖୋର ଝିଅ ଥିଲେ?
ଆଜ୍ଞା।
ଆଚ୍ଛା।
ସେ ଟାଇମ୍ ଭଲ ଥିଲା ପିଲାଦିନରେ।
ଯାତ୍ରା ଜଗତରେ କେମିତି ଏଣ୍ଟ୍ରି ହେଲା?
ଏଣ୍ଟ୍ରି, ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ଓଡ଼ିଶୀ ଶିଖୁଥିଲି, ତାପରକୁ ରଜ କୁଇନ୍ ଯାଇଥିଲି 2022ରେ। ସେଇ ଟାଇମ୍ରେ ମୁଁ +3 ଗ୍ରାଜୁଏସନ୍ ସେତେବେଳେ ଚାଲୁଥିଲା, ତ ଘରେ ଥିଲି। ସେଇ ଟାଇମ୍ରେ ମୋ ମାମୁଁ ଜଣେ, ସେ ମୋତେ କହିଲେ କି ସୁଇଟି, ତୁ ତ ଡ୍ୟାନ୍ସ କରୁଛୁ, ଚାଲ ଯାତ୍ରା ପାର୍ଟିକି ଯିବା, ଦେଖିବା, ତୋତେ ଯଦି କମ୍ଫର୍ଟେବୁଲ୍ ଲାଗିଲା ତୁ ରହିବୁ, ନହେଲେ ନାହିଁ। ତ ସେ ମାମୁଁ ମୋତେ ଏଇଠିକି ଆଣିଥିଲେ।
ମ୍ୟାଡ଼ାମ୍, ବେଳେବେଳେ ଅନେକ କୁହନ୍ତି ଏ ଯାତ୍ରା ବାଲିଟା, ଖରାପ ଲାଗେନି?
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ।
ମଞ୍ଚ ବାହାରୁ କହନ୍ତି ଲୋକମାନେ, ଦର୍ଶକ ବସିଥିବେ, ଏ ଯାତ୍ରା ବାଲିଟା ଇଏ। ମଞ୍ଚ ବୋଲେ ବାହାରକୁ ପଳେଇ ଆସିବେ ବିଭିନ୍ନ ଜାଗାକୁ, ସେଠି ମଧ୍ୟ କହନ୍ତି ଲୋକମାନେ, ଗାଁ ଗହଳିର ଲୋକ କହନ୍ତି, ରାସ୍ତାଘାଟରେ କୁହନ୍ତି। ସେତେବେଳେ ଆପଣ ତାକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଆପଣ ଏଇଠି ଯାତ୍ରାବାଲି କହିଦେଲେ ମୋତେ ସେଇଟା କଷ୍ଟ ଲାଗୁଛି, ଆଉ ସେଠି ତ ମାନେ ଆମେ ଶୁଣିବା ପରେ ମୁଁ ବି ଏଇଠି ଦର୍ଶକମାନଙ୍କୁ କହୁଛି କି ଦୟାକରି ଏ ଶବ୍ଦ ଆମକୁ ଉଚ୍ଚାରଣ କରନ୍ତୁନି, ଆମକୁ ବି ବହୁତ କଷ୍ଟ ହୁଏ। କାରଣ ଆମେ ଜଣେ କଳାକାର, କଳାକାର ସବୁବେଳେ ଚାହେଁ ଦର୍ଶକମାନଙ୍କ ଭଲ ପାଇବା। ତେଣୁ ଆପଣମାନେ ଯଦି ଏମିତି ୱାର୍ଡ଼ ଲାଙ୍ଗୁଏଜ ବ୍ୟବହାର କରିବେ, ସେଇଟା ଆମକୁ କଷ୍ଟ ଦେବ।
ଶବ୍ଦ ପ୍ରୟୋଗ କରିବେ।
ଆମେ ବି ଆପଣଙ୍କ ପରି ଜଣେ ମଣିଷ, କିନ୍ତୁ ଭଗବାନ ଆମଠି କଳା ଦେଇଛନ୍ତି, ଯେଉଁଟାକୁ ଆମେ ପ୍ରଦର୍ଶନ କରିକିରି ଆପଣମାନଙ୍କ ମନୋରଞ୍ଜନ କରାଉଛୁ।
କିନ୍ତୁ ଆପଣ ରାତି ରାତି ଅନିଦ୍ରା ହେଇ ନିଖୁଣ ଅଭିନୟ କରି ଏବଂ ତା ଭିତରେ no edit, one take dialogue, ତା ଭିତରେ ଆପଣ କଳା ପରସି ଦିଅନ୍ତି, କିନ୍ତୁ ଏ ଶବ୍ଦ ଆପଣଙ୍କୁ କ୍ଷତାକ୍ତ କରିଦିଏ।
ଆଜ୍ଞା, ବହୁତ କଷ୍ଟ ଲାଗେ। ତେଣୁ ଅନୁରୋଧ, ଆପଣ ଏଇ ୱାର୍ଡ଼ଟା କୁହନ୍ତୁନି।
ପ୍ରଥମେ ବାଘା ଯତୀନୀ ଆଉ ଏବେ ସିଂହବାହିନୀ, କ'ଣ ଫରକ?
ବହୁତ ଫରକ।
କେତେ ଫରକ?
ବାଘା ଯତୀନରେ ସେତେବେଳେ ମୁଁ ନୂଆ ଏଣ୍ଟ୍ରି କରିଥିଲି, ନା ଯାତ୍ରା କ'ଣ କିଛି ଜାଣିଥିଲି, ନା ବୁଝିଥିଲି, ଡାଇଲଗ୍ କ'ଣ କିଛି ମୁଁ ବୁଝିନଥିଲି। ସେ ଟାଇମ୍ରେ ମୁଁ ଡ୍ୟାନ୍ସ କରୁଥିଲି, ଆଉ ଏଇ ଟାଇମ୍ରେ ମୁଁ ପାର୍ଟ କରୁଛି, ବହୁତ ତଫାତ୍ ଅଛି। ସେଇ ଟାଇମ୍ର ଗୋଟେ ଟାଇମ୍ ଅଲଗା, ଏ ଟାଇମ୍ର ଗୋଟେ କିଛି ଅଲଗା ସମୟ। ଆଉ
କ'ଣ ସେ ସମୟ ଅଲଗା?
ସମୟ କ'ଣ, ସେତେବେଳେ ଡ୍ୟାନ୍ସ କରୁଥିଲି, ପାର୍ଟ କ'ଣ ଜାଣିନଥିଲି, ବହୁତ ନର୍ଭସ୍ ଥିଲି। କିନ୍ତୁ ଏଇ 5 ବର୍ଷ ଭିତରେ ମୁଁ ବହୁତ ବୁଝିଯାଇଛି ଯାତ୍ରା କ'ଣ, ଡାଇଲଗ୍ କହିବା କେମିତି, କ'ଣ କେମିତି ଚଳିବା ରହିବା, ବହୁତ ତଫାତ୍।
ଯେ ସେଠି ନାଚୁଥିଲେ, ଏଠି ଡାଇରେକ୍ଟ ହିରୋଇନ୍ ହେଇଗଲେ, କେତେ ଆପଣଙ୍କୁ ମାଇଲେଜ୍ ଦେଉଛି?
ମାଇଲେଜ୍, ମୁଁ ପ୍ରଥମେ ଡ୍ୟାନ୍ସ କରିଥିଲି, ତାପରେ କମେଡ଼ି କରିଥିଲି, ତାପରେ ମୁଁ ହିରୋଇନ୍କି ଆସିଲି। ସେଇଟା ମୋ ଜୀବନର ଷ୍ଟ୍ରଗଲ୍ ଥିଲା,